କର୍ମୀମାନଙ୍କର ସାଙ୍ଗମାନେ ଦରମା ବୃଦ୍ଧି ହୋଇଯାଇଛି, ଯାହାଫଳରେ ଆଶାକର୍ମୀମାନେ ବହୁତ ମାତ୍ରାରେ ଖୁସି ହୋଇ ରହିଛନ୍ତି ଏବଂ ଆଶାକର୍ମୀମାନଙ୍କର ଦରମା 15ରୁ 20 ହଜାର ହେବା ପାଇଁ ଯାଉଛି, ଯାହା ଏଯାଏଁ ଆସିକି ରିପୋର୍ଟ ପହଞ୍ଚିଛି ଏବଂ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରିଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ପୂରଣ କରିଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ରଖିଥିଲେ କି ଆଶାକର୍ମୀମାନଙ୍କର ଦରମା ବୃଦ୍ଧିକୁ ନେଇକି, ତାହା ମଧ୍ୟ ସିଏ ପୂରଣ କରିଦେଇଛନ୍ତି, ଯାହାଫଳରେ ଆଶାକର୍ମୀମାନେ ବହୁତ ମାତ୍ରାରେ ଖୁସି ରହିଛନ୍ତି। ଏବଂ ଆଶାଙ୍କ ବିଷୟରେ ଆଜି ଟୋଟାଲି ଫୁଲ୍ ଇନଫର୍ମେସନ୍ ନେବା। ଆଶାକର୍ମୀମାନଙ୍କର ଦରମା କାହିଁକି ଏତେ ଦିନ ହେଲାଣି ବୃଦ୍ଧି ହେଉନଥିଲା ବା ପ୍ରିୟ ମୋହନ ଚରଣ ମାଝୀ ସିଏ ଜିତିବା ପୂର୍ବରୁ ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସିଏ କ'ଣ ସବୁ ରଖିଥିଲେ ଆଶାକର୍ମୀମାନଙ୍କ ପାଇଁ, କ'ଣ ସବୁ ଡେଭଲପ୍ କରିବା ପାଇଁ ସେ ସବୁ କ'ଣ ନିଷ୍ପତ୍ତି ନେଇଥିଲେ ଏବଂ କେତେ ଟଙ୍କା ତାଙ୍କ ଦରମା ବୃଦ୍ଧି ହୋଇଗଲା ଏବଂ କେବେଠାରୁ ସେ ଦରମା ପାଇବା ପାଇଁ ଯାଉଛନ୍ତି, ତାର ସମସ୍ତ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, କେବଳ ଆଶାକର୍ମୀମାନଙ୍କ ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟଙ୍ଗ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆପଣମାନେ ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବେଲେ ଭୁଲିବେ ନାହିଁ, କାରଣ ପ୍ରତିଦିନ ଆପଣମାନଙ୍କ ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରିକି ସମସ୍ତ ନ୍ୟୁଜ୍ ସହ ଆପଣମାନଙ୍କୁ ମିଳିପାରିବ। ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଏବଂ ଯାହା ବି ସବୁ ଅପଡ଼େଟ୍ ରହୁଛି ଓଡ଼ିଶାର ବା ଭାରତର ବା ଆମ ୱାର୍କରମାନଙ୍କର ଯାହା ବି ସବୁ ଅପଡ଼େଟ୍ ରହୁଛି, ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ଯଦି କୌଣସି କ୍ୱେଶ୍ଚନ୍ର ଆପଣମାନେ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ନ୍ୟୁଜ୍ର କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଅପଡ଼େଟ୍, ତାହେଲେ ନିହାତି ଡେସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆଯାଇଛି। ଆପଣମାନେ ନିହାତି ଯାଇକି ସେଠି ଫଲୋ କରିକି ମୋତେ ମେସେଜ୍ କରିପାରିବେ ଏବଂ ସେଠି ମୁଁ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି ଏବଂ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେଇଦେବି। ଯଦି ବି କିଛି ଆପଣମାନଙ୍କର ଛୋଟ ଡାଉଟ୍ ରହିଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ କହିଛି କି ଆଶାକର୍ମୀମାନଙ୍କର ଦରମା 15ରୁ 20 ହଜାର ଟଙ୍କା ହୋଇଯାଇଛି ଏବଂ କେବେ ମିଳିବ ତାହା ମଧ୍ୟ ମୁଁ ଜଣେଇବି ଆଗକୁ ଯାଇକି। ଚାଲନ୍ତୁ, ସର୍ବପ୍ରଥମେ ଜାଣନ୍ତୁ, ଗତ 24 ବର୍ଷ ହୋଇଗଲାଣି ଆଶାକର୍ମୀମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ ମଧ୍ୟ ରାଲିରେ ସଂଯୋଗ ଥିଲେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ମଧ୍ୟ ଆଶାକର୍ମୀମାନେ ମିଶିକି ମଧ୍ୟ ରାଲି କରୁଥିଲେ, କାରଣ ଦୁଇ ଜଣଙ୍କର ଟଙ୍କା ବୃଦ୍ଧି ପାଇଁ ଦୁଇ ଜଣ ଆବେଦନ କରିଥିଲେ। କାହା ପାଖରେ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ମୋହନ ଚରଣ ମାଝୀଙ୍କ ପାଖରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ନବୀନ ପଟ୍ଟନାୟକ ଗତ 24 ବର୍ଷ ହେଲାଣି ଯେତେବେଳେ ସେ ଶାସନ କରୁଥିଲେ ଓଡ଼ିଶାରେ ଏବଂ ଓଡ଼ିଶାରେ ଶାସନ କରିବା ସମୟରେ ଆଶାକର୍ମୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି ଯେମିତି ରଖିଥିଲେ କି ତାଙ୍କ ପାଖରେ ଚିଠି ମଧ୍ୟ କରିଥିଲେ ଏବଂ ବହୁତ ଥର ଯାଇକି ମଧ୍ୟ ଭେଟିଥିଲେ କି ଆମମାନଙ୍କର ଟଙ୍କା ବୃଦ୍ଧି କରାଯାଉ ଏବଂ ଆମମାନଙ୍କର ଯେଉଁ ଟଙ୍କା ମିଳୁଛି ତାହା ଠିକ୍ ଭାବରେ ମିଳୁନାହିଁ ଏବଂ ଆମର ପାରିଶ୍ରମିକ ମୂଲ୍ୟ ଠିକ୍ ଭାବରେ ଆମମାନଙ୍କୁ ଦିଆଯାଉନାହୁଁ ବୋଲି ଆଶାକର୍ମୀମାନେ ଯାଇକି ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ପୂର୍ବରୁ ବିଜେଡ଼ିର। ତାଙ୍କୁ ଭେଟିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ସେତେବେଳେ ଆଶାକର୍ମୀମାନଙ୍କର ଇନକମ୍ ସେତେବେଳେ ଥିଲା ମାତ୍ର 2ରୁ 3 ହଜାର ଟଙ୍କା ସେ ପାଉଥିଲେ। କେବେ? 24 ବର୍ଷ ପୂର୍ବରୁ ସେ 2ରୁ 3 ହଜାର ଟଙ୍କା ଦରମା ପାଉଥିଲେ ମାତ୍ର। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ଦରମା ପ୍ରାୟତଃ 1000 ଟଙ୍କା ହିଁ ବୃଦ୍ଧି କରିଥିଲେ। ଯାହା ଯେହେତୁ ସିଏ ଯାଇକି ଭେଟିଥିବାରୁ ଏବଂ ତାଙ୍କର ଯେଉଁ ଜୋରଦାର ରାଲି ହେଇଥିବାରୁ ବା ତାଙ୍କର ଆବେଦନ ଚିଠି ପାଇଥିବାରୁ ମୁଖ୍ୟମନ୍ତ୍ରୀ 1000 ଟଙ୍କା ମାତ୍ର ବୃଦ୍ଧି କରିଥିଲେ ଏବଂ 3000 ଟଙ୍କା ତାଙ୍କ ଦରମା ମିଳୁଥିଲା, 2.5ରୁ 3 ହଜାର ଟଙ୍କା ଦରମା ମିଳି ଆସୁଥିଲା। କିନ୍ତୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା ପୂର୍ବରୁ ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସିଏ ହେବା ପୂର୍ବରୁ ସିଏ ନିଷ୍ପତ୍ତି ନେଇଯାଇଥିଲେ କି ସିଏ ତାଙ୍କର ଯେତେ ବି ସାରା ବକ୍ତବ୍ୟ ଦେଇଛନ୍ତି ବା ଯେତେ ବି ସାରା ସିଏ ଭାଷଣ ଦେଇଛନ୍ତି, ସେ ଭାଷଣରେ ଉପସ୍ଥାପନ କରିଥିଲେ କି ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ଆଶା କର୍ମୀମାନଙ୍କର ମଧ୍ୟ ଦରମା ବୃଦ୍ଧି କରାଯିବ ଏବଂ ଆଶା କର୍ମୀମାନଙ୍କର ଦରମା, ତାଙ୍କ ପାରିଶ୍ରମିକ ମୂଲ୍ୟ ଠିକ୍ ଭାବରେ ମିଳୁନାହିଁ ଏବଂ ଆମେ ତାକୁ ଠିକ୍ ଭାବରେ ତାଙ୍କ ପାରିଶ୍ରମିକ ମୂଲ୍ୟ ଦେବୁ ଏବଂ ତାହା ସହ ଆଶାକର୍ମୀମାନଙ୍କର ବହୁତ କିଛି ବେନିଫିଟ୍ ନେଇକି ଆସିମୁ। ଏବଂ ବେନିଫିଟ୍ ଗୁଡ଼ାକ ମଧ୍ୟ ସିଏ ତାଙ୍କର ଭାଷଣରେ ମଧ୍ୟ ଉଲ୍ଲେଖ କରିଥିଲେ। କିନ୍ତୁ ଆମର ଏଇ ଭିଡ଼ିଓର ମେନ୍ କଥା ରହିଛି କି ଆପଣମାନଙ୍କର ଟଙ୍କା ବୃଦ୍ଧିକୁ ନେଇ ଏବଂ ଟଙ୍କା ବୃଦ୍ଧି ଆପଣମାନଙ୍କର ଯେଉଁ ହେଉଛି, ଆପଣମାନଙ୍କର ଟଙ୍କା ବୃଦ୍ଧି ହୋଇଯାଇଛି ଏବଂ ସରକାର ଯେହେତୁ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଓଡ଼ିଶାରେ ଆସିକି ସିଏ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଦେଇଥିବା ଯେତେକ ସବୁ ବାର୍ତ୍ତା କି ଆଶାକର୍ମୀମାନଙ୍କର ଟଙ୍କା ବୃଦ୍ଧିକୁ ନେଇକି ଯେତେ ସାରା ସେ ବାର୍ତ୍ତା ଦେଇଥିଲେ ଏବଂ ତାଙ୍କର ଯେତେ ସବୁ ସେ ଦେଇଥିଲେ କି ଏହିସବୁ କାର୍ଯ୍ୟ ତାଙ୍କମାନଙ୍କ ପାଇଁ ଡେଭଲପ୍ କରାଯିବ, ତାହା ମଧ୍ୟ ସେ କରିବେ ବୋଲି ମଧ୍ୟ କହିସାରିଲେଣି। ଏବଂ ସିଏ 6 ମାସ ହେବ ଆସିକି ମୁଖ୍ୟମନ୍ତ୍ରୀ ରୂପେ ଘୋଷିତ ହୋଇଯାଇଛନ୍ତି ଓଡ଼ିଶାରେ ଏବଂ ଆଶାକର୍ମୀମାନଙ୍କର ଟଙ୍କା ସେ ଘୋଷଣା କରିସାରିଲେଣି, 15ରୁ 20 ହଜାର ଟଙ୍କା ରହିବ। କିନ୍ତୁ ପରଫେକ୍ଟ କେତେ ଟଙ୍କା ମିଳିବ ତାହା ଏଯାଏଁ କହିନାହାନ୍ତି।
କି 16,000 ମିଳିବ କି 17,000 ମିଳିବ କି 18,500 ମିଳିବ କି 16,500 ମିଳିବ, ପରଫେକ୍ଟ କେତେ ଟଙ୍କା ମିଳିବ ତାହା ଏଯାଏଁ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ 15ରୁ 20,000 ଭିତରେ ଆଶାକର୍ମୀମାନଙ୍କର ଦରମା ଯାହା ବୃଦ୍ଧି ହେବ, ଏଯାଏଁ ଅପଡ଼େଟ୍ ଦେଇଛନ୍ତି କିଏ? ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ଡାଇରେକ୍ଟ କହିଛନ୍ତି କି ଆଶାକର୍ମୀମାନଙ୍କର ଟଙ୍କା ବୃଦ୍ଧି ସହ ଆହୁରି ମଧ୍ୟ ତାଙ୍କମାନଙ୍କର ବେନିଫିଟ୍ ନେବା ପାଇଁ ଯାଉଛି ବା ବେନିଫିଟ୍ ତାଙ୍କୁ ଦେବା ପାଇଁ ନିହାତି ଆବଶ୍ୟକ, କାରଣ ତାଙ୍କର ପରିଶ୍ରମ ଯେଉଁ 24 ବର୍ଷ ହେଲାଣି ରହିଛି, ଅବଦାନ ଯାହା ରହିଛି, ତାହାର ଠିକ୍ ଭାବରେ ତାଙ୍କୁ ପରିଶ୍ରମ ମିଳିନି। କିନ୍ତୁ ତାଙ୍କର ଦରମା ମାଧ୍ୟମରେ ଆମେ ଠିକ୍ ଭାବରେ ତାଙ୍କୁ ପରିଶ୍ରମ ପ୍ରଥମ ଦେବା, ତାପରେ ତାଙ୍କର ଡେଭଲପ୍ କରିବା, ଆଶାକର୍ମୀମାନଙ୍କ ପାଇଁ ବହୁତ କିଛି ବେନିଫିଟ୍ ଆଣିବା। କିନ୍ତୁ ଏହି କଥା କିଏ କହିଛନ୍ତି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ତାଙ୍କର ଦରମା 15ରୁ 20 ହଜାର ମଧ୍ୟ ଆଶାକର୍ମୀମାନଙ୍କର କରିଦେଇଛନ୍ତି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଇଏ ଥିଲା ଆଶାକର୍ମୀମାନଙ୍କର ଦରମା ଯେଉଁ 15ରୁ 20 ହଜାର ଟଙ୍କା ହୋଇଛି, ତାର ସମସ୍ତ ଡିଟେଲ୍ସ ଏଇଟା ରହିଛି। ଏବଂ ଆଉ ଗୋଟେ କଥା ରହିଛି, ଯେଉଁ ବେନିଫିଟ୍ ଗୁଡ଼ାକ ରହିଛି, ଦରମାକୁ ଛାଡ଼ିକି ଆଉ ଯେଉଁ କୌଣସି ବେନିଫିଟ୍ ରହିଛି, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ବା ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତାଙ୍କର ଯେଉଁ ଦରମାକୁ ଛାଡ଼ିଦେଲା ପରେ ଆଉ କ'ଣ ସବୁ ସେ ବେନିଫିଟ୍ ଆଣିଛନ୍ତି ବା ବେନିଫିଟ୍ ଦେବା ପାଇଁ ସେ ଆଶାକର୍ମୀମାନଙ୍କ ପାଇଁ ସେ ସିଦ୍ଧାନ୍ତ କରିଛନ୍ତି କି ମୋହନ ଚରଣ ମାଝୀ, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜାଣିବି ଦେବି ଏବଂ ଆପଣମାନଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିଦେମି କି ଏହି ବେନିଫିଟ୍ ଗୁଡ଼ାକ ଆଶାକର୍ମୀମାନେ ପାଇବା ପାଇଁ ଯାଉଛନ୍ତି ଏବଂ ଏହି ବେନିଫିଟ୍ର ସୁବିଧା ଆଶାକର୍ମୀମାନେ ଏଇ ତାରିଖରୁ ପାଇବା ପାଇଁ ଯାଉଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଏହି ଭିଡ଼ିଓରେ ଯାହା ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର ଦରମା କେତେ ମାତ୍ରାରେ ବୃଦ୍ଧି କରାଯାଇଛି ଏବଂ କେତେ ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ତାହା ଜଣାଇ ଦେଇଛି। 2ରୁ 2.5 ହଜାର ଟଙ୍କା ପାଇଥିବା ବେଳେ ଦରମା, ଆପଣମାନଙ୍କର ଦରମା ଡାଇରେକ୍ଟ 15ରୁ 20 ହଜାର ଟଙ୍କା ହେବା ପାଇଁ ଯାଉଛି। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡେଟ୍ ମଧ୍ୟ କହିଦେଉଛି କେବେ ଆପଣମାନଙ୍କୁ ଦରମା ମିଳିବା ପାଇଁ ଯାଉଛି। ଆପଣମାନଙ୍କୁ ଫେବୃଆରୀ ଫାଷ୍ଟରେ ୱିକ୍ରେ ଆପଣମାନଙ୍କୁ ଦରମା ମିଳିବା ପାଇଁ ଯାଉଛି। ତାହା ମଧ୍ୟ ଡିସାଇଡ଼୍ ଠିକ୍ ଭାବରେ କରାଯାଇନି, ତଥାପି ଯାହା ଏବେ ଯାଏଁ ଅପଡ଼େଟ୍ ଆସିଛି କି ଜାନୁଆରୀ ଲାଷ୍ଟରୁ ଫେବୃଆରୀ ଫାଷ୍ଟ ଭିତରେ ଆପଣମାନଙ୍କୁ ଦରମା ମିଳିଯିବ। ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୁଁ କାହାକୁ ଆପଣମାନେ ଭାବୁଛନ୍ତି ଉଚ୍ଚ ନୀଚ କରିକି କହିଛି, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୋର ଏହି ଭିଡ଼ିଓର ମୋଟୋ ଥିଲା, ମୁଁ ଆଶାକର୍ମୀମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦିଏ, ତାଙ୍କର ଟଙ୍କା ବୃଦ୍ଧିକୁ ନେଇ ଯେତେ ସାରା ଅପଡ଼େଟ୍ ରହିଥିଲା ମୁଁ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓର ମୋଟୋ ନଥିଲା କି କାହାକୁ ଉଚ୍ଚ ନୀଚ କରିକି କହିବା, କାହାକୁ ତଳେ ପକାଇ କାହାକୁ ଉଠେଇକି କହିବା, ଏହା ଭିଡ଼ିଓର ଉଦ୍ଦେଶ୍ୟ ନଥିଲା। ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କ ପ୍ରିୟ କାହ୍ନା ରିପୋର୍ଟର ସବୁବେଳେ ଆପଣମାନଙ୍କ ପାଖରେ ରହିଛି ଏବଂ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରୁଛି।